ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 21st October 2020 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ନାମ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା 21st October 2020ର important current affairs question answer video. ପ୍ରଥମ question, according to the Global Hunger Index 2020, how much percent of India's population was undernourished? Global Hunger Index 2020 ଅନୁସାରେ ଭାରତର ଜନସଂଖ୍ୟାର କେତେ ପ୍ରତିଶତ ଅଂଶବିଶେଷ କୁପୋଷିତ ଅଟେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 14%, ମାନେ ଅପସନ୍ 3 ହେଉଛି correct answer. Bharat global hunger index 2020ରେ 107ଟି ଦେଶମାନଙ୍କ ମଧ୍ୟରୁ 94ତମ ସ୍ଥାନରେ ରହିଛି ଏବଂ ଏବେ ବି ଗମ୍ଭୀର ଭୋକ ଶ୍ରେଣୀରେ, ଭୋକିଲା ଶ୍ରେଣୀରେ ମଧ୍ୟ ଭାରତ ରହିଛି। ଯେଉଁ ହଙ୍ଗର ଲିଷ୍ଟ ରହିଛି, ସେଥିରେ ଭାରତ ଏବେ ବି ରହିଛି। ଏହା ବ୍ୟତୀତ ଆପଣଙ୍କର ଏକ୍ଜାମରେ କ୍ୱେଶ୍ଚନ୍ ଆସିବ, ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ 2020ରେ ଭାରତର ର୍ୟାଙ୍କ କ'ଣ ଅଟେ? ତ ଆପଣଙ୍କର ଆନ୍ସର ହେବ 94। 107ଟି ଦେଶମାନଙ୍କ ମଧ୍ୟରୁ 94ତମ ସ୍ଥାନରେ ରହିଛି ଭାରତ ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ 2020ରେ। ଏହା ସହିତ 2019ରେ ଭାରତର ର୍ୟାଙ୍କ 117ଟି ଦେଶମାନଙ୍କ ମଧ୍ୟରୁ 102 ଥିଲା। ତ ଏଇଟା ବି ଆପଣଙ୍କର ମନେ ରଖିବା ନିହାତି ଆବଶ୍ୟକ। 2019ରେ ଯେଉଁ ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ 2019 ରିଲିଜ୍ କରାଯାଇଥିଲା, ସେଥିରେ 117ଟି ଦେଶମାନଙ୍କ ମଧ୍ୟରୁ ଭାରତର ର୍ୟାଙ୍କ ଥିଲା 102। ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସର ରିପୋର୍ଟରୁ ଜଣାଗଲା କି ଭାରତରେ ଏବେ ବି ଭାରତର ଟୋଟାଲ ଜନସଂଖ୍ୟାର 14% ଜନସଂଖ୍ୟା କୁପୋଷିତ ଅଛନ୍ତି, ଅଣ୍ଡର ନ୍ୟୁରିଷ୍ଟ ଅଛନ୍ତି। ଏହା ବ୍ୟତୀତ ଦେଶରେ 5 ବର୍ଷରୁ କମ୍ ବୟସର ପିଲାମାନଙ୍କ ମଧ୍ୟରେ 37.4% ଷ୍ଟଣ୍ଟିଂ ରେଟ୍ ରହିଛି। ଷ୍ଟଣ୍ଟିଂ ମାନେ ଯେଉଁମାନେ ବୃଦ୍ଧି ହେଉନି ଯେଉଁ ପିଲାମାନଙ୍କର। ତା ସହିତ 17.3%ର ମୃତ୍ୟୁ ରେଟ୍ ମଧ୍ୟ ରେକର୍ଡ଼ କରାଯାଇଅଛି ଭାରତରେ। ଦ୍ୱିତୀୟ question, Union Agricultural Minister Narendra Singh Tomar launched Ayushman Sahakar scheme in October 2020. The scheme was formulated by which among the following? କେନ୍ଦ୍ରୀୟ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ଅକ୍ଟୋବର 2020ରେ ଆୟୁଷ୍ମାନ ସହକାର ଯୋଜନା ଆରମ୍ଭ କଲେ। ଏହି ଯୋଜନାକୁ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହା ଦ୍ୱାରା ପ୍ରସ୍ତୁତ କରାଯାଇଅଛି? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ରାଷ୍ଟ୍ରୀୟ ସହକାରୀ ବିକାଶ ନିଗମ, ନ୍ୟାସନାଲ କୋଅପରେଟିଭ ଡେଭଲପମେଣ୍ଟ କର୍ପୋରେସନ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର। କେନ୍ଦ୍ରୀୟ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର 19 ଅକ୍ଟୋବର 2020ରେ ଆୟୁଷ୍ମାନ ସହକାର ଯୋଜନା ଆରମ୍ଭ କଲେ। ଆୟୁଷ୍ମାନ ସହକାର ଯୋଜନା ରାଷ୍ଟ୍ରୀୟ ସହକାରୀ ବିକାଶ ନିଗମ, NCDC, National Cooperative Development Corporation ଦ୍ୱାରା ପ୍ରସ୍ତୁତ କରାଯାଇଅଛି। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି, ମାନେ ଏହି ଯୋଜନାର ଉଦ୍ଦେଶ୍ୟ ମୁଖ୍ୟ ରୂପରେ ଗ୍ରାମୀଣ କ୍ଷେତ୍ରରେ ସ୍ୱାସ୍ଥ୍ୟ ସେବାରେ ପରିବର୍ତ୍ତନ ଆଣିବା। ଏଇ ଯେଉଁ ସଂସ୍ଥାଟି ରହିଲା ବା ଏଇ ଯେଉଁ ଆୟୁଷ୍ମାନ ସହକାର ସ୍କିମ୍ ରହିଲା, ଇଏ କ'ଣ କରିବ ନା ମହିଳା ବହୁସଂଖ୍ୟକ ସହକାରୀ ସମିତି ମାନେ ଯେଉଁ କୋଅପରେଟିଭ୍ସ ମାନେ ରହିଛି, ତାଙ୍କୁ 1%ର ଇଣ୍ଟରେଷ୍ଟରେ ସବଭେନ୍ସନ୍ ପ୍ରଦାନ କରିବ। 3 number question, World Statistics Day is celebrated on? ବିଶ୍ୱ ପରିସଂଖ୍ୟାନ ଦିବସ କେବେ ପାଳନ କରାଯାଇଥାଏ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 20 ଅକ୍ଟୋବର, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ସମଗ୍ର ବିଶ୍ୱରେ ତୃତୀୟ ବିଶ୍ୱ ସାଂଖ୍ୟିକ ଦିବସ 20 ଅକ୍ଟୋବର 2020ରେ ପାଳନ କରାଗଲା। ବର୍ଷ 2020ର ବିଷୟବସ୍ତୁ ବା ଥିମ୍ ହେଉଛି "Connecting the world with data we can trust." ତେବେ ସମଗ୍ର ବିଶ୍ୱରେ ତୃତୀୟ ବିଶ୍ୱ ସାଂଖ୍ୟିକ ଦିବସ ବା ପରିସଂଖ୍ୟାନ ଦିବସ ପାଳନ କରାଗଲା 20 ଅକ୍ଟୋବରରେ ଏବଂ ପ୍ରତ୍ୟେକ ବର୍ଷ 20 ଅକ୍ଟୋବରରେ ୱାର୍ଲଡ ଷ୍ଟାଟିଷ୍ଟିକ୍ସ ଡେ ସେଲିବ୍ରେଟ୍ କରାଯାଉଅଛି। ତେବେ ବର୍ଷ 2020ର ୱାର୍ଲଡ ଷ୍ଟାଟିଷ୍ଟିକ୍ସ ଡେର ଥିମ୍ ହେଉଛି "Connecting the world with data we can trust." ତେବେ ଯେଉଁ ୱାର୍ଲଡ ଷ୍ଟାଟିଷ୍ଟିକ୍ସ ଡେ ପାଳନ କରାଯାଉଅଛି, ଏହା କେମିତି କ'ଣ ଆରମ୍ଭ କରାଯାଇଥିଲା? ଫେବୃଆରୀ 2010ରେ ନିଜର 41ତମ ସେସନରେ ସଂଯୁକ୍ତ ରାଷ୍ଟ୍ର ସାଂଖ୍ୟିକ ଆୟୋଗ 20 ଅକ୍ଟୋବରରେ ବିଶ୍ୱ ସାଂଖ୍ୟିକ ଦିବସ ବା ପରିସଂଖ୍ୟାନ ଦିବସ ରୂପରେ ପାଳନ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ତ ସେହି ଅନୁସାରେ ପାଳନ କରାଯାଉଛି ୱାର୍ଲଡ ଷ୍ଟାଟିଷ୍ଟିକ୍ସ ଡେ। 4 number question, Ministry of Defence announce that Australia would join the Malabar 2020 naval exercise consisting of which of the following? ରକ୍ଷା ମନ୍ତ୍ରାଳୟ ଘୋଷଣା କଲା କି ଅଷ୍ଟ୍ରେଲିଆ ନିମ୍ନମାନଙ୍କ ମଧ୍ୟରୁ କେଉଁ ଦେଶ ସହିତ ମାଲାବାର 2020ରେ ଯେଉଁ ନୌସେନା ଅଭ୍ୟାସ ହେବ, ସେଥିରେ ସାମିଲ ହେବ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି option 4, both 1 and 2, Japan and USA. Defence Ministry of India, ରକ୍ଷା ମନ୍ତ୍ରାଳୟ ଘୋଷଣା କଲା କି ଅଷ୍ଟ୍ରେଲିଆ ଭାରତ, ଜାପାନ ଏବଂ ଆମେରିକା ସହିତ ମାଲାବାର 2020 ନୌସେନା ଅଭ୍ୟାସରେ ସାମିଲ ହେବ। ଏହି ଅଭ୍ୟାସ ନଭେମ୍ବରର ଶେଷରେ ଆୟୋଜିତ କରାଯିବ। ଏହା ଔପଚାରିକ ରୂପରେ କ୍ୱାଡ ସମୂହ ଚାରିଟି ଯେଉଁ ଦେଶ ରହିଛି, ସେମାନଙ୍କ ମଧ୍ୟରେ ଏକ, ମାନେ କ୍ୱାଡ ଆପଣ ଜାଣିଛନ୍ତି, କ୍ୱାଡ ଗୋଟେ ଗଠନ କରାଯାଇଛି। ତ ଯେଉଁ ଚାରିଟି ଦେଶ ରହିଛନ୍ତି, ସେ ସମୂହକୁ ଏକାଠି ଆଣିବା ପାଇଁ ମାନେ ଇଏ ଗୋଟେ ବ୍ୟବସ୍ଥା କରାଯାଇଅଛି ଔପଚାରିକ ରୂପରେ।
ଏହା ସହିତ ଭାରତ ସାମୁଦ୍ରିକ ସୁରକ୍ଷା କ୍ଷେତ୍ରରେ ଅନ୍ୟ ଦେଶମାନଙ୍କ ସହିତ ସହଯୋଗକୁ ବଢ଼ାଇବାକୁ ଚାହୁଁଅଛି। ତ ସେଥିପାଇଁ ସେ ଅଷ୍ଟ୍ରେଲିଆକୁ ଏଥିରେ ଇନକ୍ଲୁଡ଼ କରୁଛି। ତା ସହିତ ଏମାନେ ଯେଉଁ କ୍ୱାଡ୍ ଗଠନ କରୁଛନ୍ତି, ତାକୁ ମଧ୍ୟ ସେମାନେ ଆଗକୁ ଷ୍ଟ୍ରଙ୍ଗ କରିବା ପାଇଁ ଚାହୁଁଛନ୍ତି ଭାରତ। ତ ଜାପାନର ରାଜଧାନୀ ହେଉଛି ଟୋକିଓ। ପ୍ରଚଳିତ ମୁଦ୍ରା ହେଉଛି ଜାପାନିଜ୍ ୟେନ୍ ଆଣ୍ଡ ରାଷ୍ଟ୍ରୀୟ ଖେଳ ତାଙ୍କର ହେଉଛି ସୁମୋ କୁସ୍ତି। 5 number question, who hosted the seventh meeting of Ministers of Justice of the Shanghai Cooperation Organization, SCO, member states in October 2020? October 2020ରେ Shanghai ସହଯୋଗ ସଂଗଠନ ଏସ୍ସିଓର ସଦସ୍ୟ ରାଜ୍ୟମାନଙ୍କର ନ୍ୟାୟମନ୍ତ୍ରୀମାନଙ୍କର ସପ୍ତମ ବୈଠକର ଆୟୋଜନ ବା ହଷ୍ଟିଂ କିଏ କରିଥିଲେ? ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି ରବିଶଙ୍କର ପ୍ରସାଦ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର୍ 5 ନମ୍ବର କ୍ୱେଶ୍ଚିନ୍ର। ସାଙ୍ଘାଇ କୋଅପରେସନ୍ ଅର୍ଗାନାଇଜେସନ୍ ଏସ୍ସିଓର ସଦସ୍ୟ ଦେଶମାନଙ୍କ ନ୍ୟାୟମନ୍ତ୍ରୀମାନଙ୍କର ସପ୍ତମ ବୈଠକ ଆଇନ ଏବଂ ନ୍ୟାୟ, ସଞ୍ଚାର ଏବଂ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରୌଦ୍ୟୋଗିକ ମନ୍ତ୍ରୀ ଶ୍ରୀ ରବିଶଙ୍କର ପ୍ରସାଦଙ୍କ ଦ୍ୱାରା ଆୟୋଜିତ କରାଯାଇଥିଲା। ଆଇନ ମନ୍ତ୍ରୀଙ୍କ ଏସ୍ସିଓ ସଦସ୍ୟ ରାଜ୍ୟମାନଙ୍କ ମଞ୍ଚ ମାଧ୍ୟମରେ ସେ ଚୟନିତ କ୍ଷେତ୍ରରେ ବିଚାର, ସର୍ବୋତ୍ତମ ପ୍ରଥା ଏବଂ ଅନୁଭବକୁ ଆଦାନ ପ୍ରଦାନକୁ ପ୍ରମୋଟ୍ କରିବା ପାଇଁ ଆଗ୍ରହ କରିଥିଲେ ଲୋକମାନଙ୍କୁ, ମାନେ ତାଙ୍କର ଯେଉଁ ରହିଛନ୍ତି କାଉଣ୍ଟର ପାର୍ଟସମାନଙ୍କୁ ସେ କହିଥିଲେ ଏହିସବୁ କ୍ଷେତ୍ରରେ ଯେମିତି ଆଗକୁ ପ୍ରମୋଟ୍ କରାଯାଏ। ଏସିଆରେ ବର୍ତ୍ତମାନ ଆଠଟି ସଦସ୍ୟ ଦେଶ ସାମିଲ ଅଛନ୍ତି। ଯେଉଁ ସାଙ୍ଘାଇ କୋଅପରେସନ୍ ଅର୍ଗାନାଇଜେସନ୍ ରହିଛି ଏସ୍ସିଓ, ଏହାର ବହୁତ ଗୁଡ଼ିଏ ବୈଠକ ହେଉଛି ପ୍ରତ୍ୟେକ ମନ୍ଥରେ। ତ ଏସ୍ସିଓର ବର୍ତ୍ତମାନ ଆଠଟି ସଦସ୍ୟ ଦେଶ ସାମିଲ ହେଇଛନ୍ତି। ସେମାନେ ହେଉଛନ୍ତି ଚୀନ, ଭାରତ, କାଜାକସ୍ତାନ, କିର୍ଗିଜସ୍ତାନ, ରୁଷ, ପାକିସ୍ତାନ, ତାଜିକିସ୍ତାନ ଏବଂ ଉଜବେକିସ୍ତାନ। ତ ମୁଁ ଆଉ ଥରେ ରିପିଟ୍ କରିଦେଉଛି, ଭଲସେ ମନେ ରଖନ୍ତୁ। ପ୍ରାୟତଃ ସ୍ଥାନ ଏଥିରେ ସାମିଲ ଅଛନ୍ତି ଯେମିତିକି ଚୀନ, ଭାରତ, ରୁଷ, ବାକି ଆପଣଙ୍କର ରହିଲେ କାଜାକିସ୍ତାନ, କିର୍ଗିଜସ୍ତାନ, ପାକିସ୍ତାନ, ତାଜିକିସ୍ତାନ ଆଣ୍ଡ ଉଜବେକିସ୍ତାନ। 6 number question, who won a gold medal in the Sheikh Russel International Air Rifle Championship held virtually in October 2020? October 2020ରେ Sheikh Russel International Air Rifle ଚାମ୍ପିଅନସିପ୍ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ସ୍ୱର୍ଣ୍ଣ ପଦକ ଜିତିଲେ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଏଲାବେନିଲ ବାଲାରିୱାନ। ଏଲାବେନିଲ ବାଲାରିୱାନ, ମାନେ ଅପସନ୍ 2 ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍। ଅକ୍ଟୋବର 2020ରେ ଆଭାସୀ ରୂପରେ ଭର୍ଚୁଆଲି ଆୟୋଜିତ ହୋଇଥିବା ଶେଖ୍ ରସେଲ ଇଣ୍ଟରନ୍ୟାସନାଲ ଏୟାର ରାଇଫଲ ଚାମ୍ପିଅନସିପ୍ରେ ବିଶ୍ୱର ନମ୍ବର 1 ଭାରତୀୟ ଏଲାବେନିଲ ବାଲାରିବନ ସ୍ୱର୍ଣ୍ଣ ପଦକ ଜିତିଲେ ଏବଂ ସାହୁ ତୁଷାର ମାନେ ରୌପ୍ୟ ପଦକ ଜିତିଲେ। ଏହି ଚାମ୍ପିଅନସିପ୍ ବାଂଲାଦେଶର ସୁଟିଂ ସ୍ପୋର୍ଟସ ଫେଡେରେସନ୍ ବିଏସ୍ଏସ୍ଏଫ୍ ଦ୍ୱାରା ଆୟୋଜିତ କରାଯାଇଥିଲା। 7 number question, who has been signed up by Vega for its men's personal grooming electronics range under the Vega Men brand? ନିମ୍ନଲିଖିତମାନଙ୍କ କାହାକୁ ଭେଗା ମେନ୍ ବ୍ରାଣ୍ଡର ଅନ୍ତର୍ଗତ ପୁରୁଷମାନଙ୍କ ବ୍ୟକ୍ତିଗତ ଗ୍ରୁମିଂ ଇଲେକ୍ଟ୍ରୋନିକ୍ସ ରେଞ୍ଜ ପାଇଁ ଭେଗା ଦ୍ୱାରା ନାମିତ କରାଗଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ରୋହିତ ଶର୍ମା, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ଭାରତୀୟ କ୍ରିକେଟର ରୋହିତ ଶର୍ମାଙ୍କୁ ଭେଗା ମେନ୍ ବ୍ରାଣ୍ଡ ପାଇଁ ପୁରୁଷମାନଙ୍କ ବ୍ୟକ୍ତିଗତ ଗ୍ରୁମିଂ ଇଲେକ୍ଟ୍ରୋନିକ୍ସ ରେଞ୍ଜ ପାଇଁ ଭେଗା ଦ୍ୱାରା ନିର୍ବାଚିତ କରାଗଲା। ତାଙ୍କୁ ପ୍ରଥମେ ଭାରତୀୟ ଖେଳାଳିର ସର୍ବୋଚ୍ଚ ସମ୍ମାନ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ସମ୍ମାନିତ କରାଯାଇଥିଲା। କାହାକୁ? ରୋହିତ ଶର୍ମାଙ୍କୁ। ତ ସେଥିପାଇଁ ଭେଗା ତରଫରୁ ତାଙ୍କୁ ବ୍ରାଣ୍ଡ ଆମ୍ବାସଡ଼ର ଭାବରେ ନିଯୁକ୍ତ କରାଯାଇଅଛି। ଏ ସହିତ ଆପଣ ଭେଗା ବିଷୟରେ ଜାଣିଥିବେ। ଭେଗା ଭାରତର ପ୍ରମୁଖ ସୌନ୍ଦର୍ଯ୍ୟ ସହାୟକ ଏବଂ ଉପକରଣ ବ୍ରାଣ୍ଡ ମାନଙ୍କ ମଧ୍ୟରୁ ଗୋଟିଏ ଅଟେ ଏବଂ ଏଥିରେ ବହୁତ ଗୁଡ଼ିଏ ସୌନ୍ଦର୍ଯ୍ୟ ସାମାନ ମଧ୍ୟ ବିକ୍ରି କରାଯାଉଛି। ଭେଗା ତରଫରୁ ତାର ବହୁତ ଗୁଡ଼ିଏ ସୌନ୍ଦର୍ଯ୍ୟ ସାମାନ ରହିଛି। ତ ସେଥିପାଇଁ ସେ ରୋହିତ ଶର୍ମାଙ୍କୁ ତାଙ୍କର ବ୍ରାଣ୍ଡ ଆମ୍ବାସଡ଼ର ନିଯୁକ୍ତ କରିଛନ୍ତି। 8 number question, in which state a fine of ₹500 will be imposed on the people who spit in the railway premises? କେଉଁ ରାଜ୍ୟରେ ରେଲୱେ ପରିସରରେ ଯେଉଁମାନେ ସ୍ପିଟ୍ କରୁଛନ୍ତି, ଯେଉଁମାନେ ଛେପ ପକାଉଛନ୍ତି, ତାଙ୍କ ଉପରେ 500 ଟଙ୍କାର ଜରିମାନା ଲଗାଯିବ? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ମଧ୍ୟପ୍ରଦେଶ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ମଧ୍ୟପ୍ରଦେଶ ରାଜ୍ୟରେ ରେଲୱେ ପରିସରରେ ଯେଉଁମାନେ ଛେପ ପକାଉଛନ୍ତି, ଯେଉଁମାନେ ସ୍ପିଟ୍ କରୁଛନ୍ତି, ତାଙ୍କ ଉପରେ ଏବେ 500 ଟଙ୍କାର ଜରିମାନା ଲଗାଯିବ। କରୋନା ସଂକ୍ରମଣକୁ ରୋକିବା ପାଇଁ ପଶ୍ଚିମ ମଧ୍ୟ ରେଲୱେ ତରଫରୁ ଏହି ଷ୍ଟେପ୍ଟି ନିଆଯାଇଅଛି। ଏହାର ଆରମ୍ଭ ଭୋପାଳ ସମ୍ଭାଗରେ କରାଯାଇଅଛି। କରୋନା ସଂକ୍ରମିତ ଯାତ୍ରୀମାନଙ୍କ ଚିହ୍ନଟ କରିବା ପାଇଁ ଭୋପାଳର ସମସ୍ତ ପ୍ରମୁଖ ରେଲୱେ ଷ୍ଟେସନରେ ତାପମାନ ବା ଟେମ୍ପରେଚର ମାପିବା ପାଇଁ ସ୍ୱଚାଳିତ ମେସିନ୍ ମଧ୍ୟ ଲଗାଯାଇଅଛି। ମଧ୍ୟପ୍ରଦେଶର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଶିବରାଜ ସିଂ ଚୌହାନ। ଜିଲ୍ଲା ସଂଖ୍ୟା ହେଉଛି 52, ଲୋକସଭା ସିଟ୍ 29 ଏବଂ ରାଜ୍ୟସଭା ସିଟ୍ ହେଉଛି 11। 9 number question, with which bank Government of India signed a $177 million loan to upgrade 450 kilometers of state highways and major district roads in Maharashtra? ମହାରାଷ୍ଟ୍ରରେ 450 କିଲୋମିଟର ରାଜ୍ୟ ରାଜମାର୍ଗ ଏବଂ ପ୍ରମୁଖ ଜିଲ୍ଲା ସଡ଼କର ଉନ୍ନୟନ କରିବା ପାଇଁ ଭାରତ ସରକାର ନିମ୍ନଲିଖିତମାନଙ୍କର କେଉଁ ବ୍ୟାଙ୍କ ସହିତ 177 ମିଲିୟନ ଡଲାରର ଋଣ ଉପରେ ହସ୍ତାକ୍ଷର କଲେ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ, ମାନେ ଏଡିବି। ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ଏସୀୟ ବିକାଶ bank, Asian Development Bank and Indian government, Bharat ସରକାର 177 ମିଲିୟନ ଡଲାରର ଋଣ ଉପରେ ହସ୍ତାକ୍ଷର କଲେ। ଏହାର ଉପଯୋଗ ମହାରାଷ୍ଟ୍ରର 450 କିଲୋମିଟର ରାଜ୍ୟ ରାଜମାର୍ଗ ଏବଂ ପ୍ରମୁଖ ଜିଲ୍ଲା ସଡ଼କର ସହିତ ଯୋଡ଼ିବା ପାଇଁ ବା ଉନ୍ନୟନ ପାଇଁ କରାଯିବ। ଏହି ପରିଯୋଜନା ରାଜ୍ୟରେ ଗ୍ରାମୀଣ କ୍ଷେତ୍ର ଏବଂ ସହରୀ କେନ୍ଦ୍ର ମଧ୍ୟରେ କନେକ୍ଟିଭିଟିରେ ସୁଧାର କରିବ, ଯେଉଁଥିରେ ଗ୍ରାମୀଣ ଯେଉଁ ପପୁଲେସନ୍ସ ରହିଛି, ଯେଉଁ ଜନସଂଖ୍ୟା ରହିଛନ୍ତି, ସେମାନଙ୍କୁ ଭଲ ବଜାର, ରୋଜଗାର ଏବଂ ରୋଜଗାରର ଅବସର ଏବଂ ସେବା ଉପଲବ୍ଧ ହୋଇପାରିବ। ଏସୀୟ ବିକାଶ ବ୍ୟାଙ୍କର ହେଡ଼କ୍ୱାର୍ଟର ହେଉଛି ମାଣ୍ଡୁଲିୟଙ୍ଗ, ଫିଲିପାଇନ୍ସ ଏବଂ ଏହାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ମାସାସୁଗୁ ଆସାକାୱା। ଏହା ପ୍ରତିଷ୍ଠା ହେଇଥିଲା 19 ଡିସେମ୍ବର 1966ରେ। 10 number question, in which state was the first plantation of hing done in October 2020? October 2020ରେ ହେଙ୍ଗୁର ପ୍ରଥମ ରୋପଣ କେଉଁ ରାଜ୍ୟରେ କରାଗଲା? ଏହି କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି ହିମାଚଳ ପ୍ରଦେଶ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର୍। ହେଙ୍ଗୁର ପ୍ରଥମ ରୋପଣ ହିମାଚଳ ପ୍ରଦେଶର ଲାହୋଲ ଏବଂ ସ୍ପିତିରେ କରାଯାଇଥିଲା। ହେଙ୍ଗୁ ଭାରତୀୟ ବ୍ୟଞ୍ଜନମାନଙ୍କ ବ୍ୟାପକ ରୂପରେ ଉପଯୋଗ କରାଯାଉଥିବା ମସଲାମାନଙ୍କ ମଧ୍ୟରୁ ଗୋଟିଏ ଅଟେ। ଭାରତରେ ହେଙ୍ଗୁର କୌଣସି ଉତ୍ପାଦନ ନାହିଁ ଏବଂ ବର୍ତ୍ତମାନ ରୂପରେ ଭାରତ 600 କୋଟି ଟଙ୍କାର ଖର୍ଚ୍ଚରେ 1200 ଟନ୍ ଯେଉଁ ର ପ୍ରଡ଼କ୍ଟ ହିଙ୍ଗ ରହିଛି, ତାକୁ ଆଫଗାନିସ୍ତାନ, ଇରାନ ଏବଂ ଉଜବେକିସ୍ତାନ ଠାରୁ କ'ଣ କରୁଛି ନା ବାର୍ଷିକ ରୂପରେ ଆମଦାନୀ କରୁଅଛି। ତ ମୁଁ ଆଉଥରେ ଆପଣଙ୍କୁ ଏ ପଏଣ୍ଟଟା କହିଦେଉଛି, ଭାରତର ବର୍ତ୍ତମାନ କୌଣସି ହେଙ୍ଗୁର ଉତ୍ପାଦନ ହେଉନାହିଁ ଏବଂ ବର୍ତ୍ତମାନ ଭାରତ 600 କୋଟି ଟଙ୍କାର ଖର୍ଚ୍ଚରେ 1200 ଟନ୍ କଞ୍ଚା ବା ର ହେଙ୍ଗୁ ଆଫଗାନିସ୍ତାନ, ଇରାନ ଏବଂ ଉଜବେକିସ୍ତାନ ଠାରୁ ବାର୍ଷିକ ରୂପରେ ଆମଦାନୀ କରୁଅଛି। ତେବେ ସେଥିପାଇଁ ଯେହେତୁ ଭାରତରେ ପ୍ରଡକ୍ସନ୍ ହେଉନାହିଁ ହେଙ୍ଗୁର, ସେଥିପାଇଁ ଏଇଟା ଭଲସେ ମନେ ରଖିବେ, ହିମାଚଳ ପ୍ରଦେଶର ଲାହୋଲ ଏବଂ ସ୍ପିତିଠାରେ ପ୍ରଥମ ଥର ପାଇଁ ହେଙ୍ଗୁର ରୋପଣ କରାଯାଇଛି, ପ୍ଲାଣ୍ଟେସନ୍ କରାଯାଇଅଛି ପ୍ରଡକ୍ସନ୍ କରିବା ପାଇଁ। ଏବେ ଆସନ୍ତୁ ଜାଣିବା ଗତକାଲି ପଚରାଯାଇଥିବା କ୍ୱେଶ୍ଚିନ୍ ଆନ୍ସର୍। ଗତକାଲି କ୍ୱେଶ୍ଚିନ୍ କରାଯାଇଥିଲା, କେଉଁ ରାଜ୍ୟ ସରକାର ସେଇ ଛାତ୍ରମାନଙ୍କୁ ସ୍ପନ୍ସରସିପ୍ ଦେବା ସହିତ ତାଙ୍କୁ ଛାତ୍ରବୃତ୍ତି ପ୍ରଦାନ କରିବେ, ଯେଉଁ ଛାତ୍ରମାନେ, ଯେଉଁ ପିଲାମାନେ ସିଭିଲ୍ ସର୍ଭିସେସ୍ ସହିତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି? ତ ଏହାର କରେକ୍ଟ ଆନ୍ସର୍ ହେଉଛି ମିଜୋରାମ ଗଭର୍ଣ୍ଣମେଣ୍ଟ। ମିଜୋରାମ ଗଭର୍ଣ୍ଣମେଣ୍ଟ ସେଇ ଛାତ୍ରମାନଙ୍କୁ ପ୍ରୋଭାଇଡ଼ କରିବେ ସ୍ପନ୍ସରସିପ୍, ତା ସହିତ ଛାତ୍ରବୃତ୍ତି, ଯେଉଁମାନେ କି ସିଭିଲ୍ ସର୍ଭିସେସ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି ୟୁପିଏସ୍ସି ପାଇଁ, ତା ସହିତ ଅନ୍ୟାନ୍ୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି। ଏଥିରେ ଆପଣଙ୍କର କ'ଣ କରାଯିବ ନା ସେ ଗୋଟେ ଟେଷ୍ଟ ନେବେ, ସେଥିରେ ଯେଉଁମାନେ କ୍ୱାଲିଫାଏ କରିବେ ସେଇମାନଙ୍କୁ ହିଁ ସୁବିଧା ଯୋଗାଇ ଦିଆଯିବ। ଏବେ ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚିନ୍। ଆଜି ପାଇଁ କ୍ୱେଶ୍ଚିନ୍ ହେଉଛି, ଶାନ୍ତି କ୍ଷେତ୍ରର ନୋବେଲ କାହାକୁ ପ୍ରଦାନ କରାଗଲା 2020 ମସିହାରେ? 2020 ମସିହାରେ ଶାନ୍ତି କ୍ଷେତ୍ରରେ ନୋବେଲ ପୁରସ୍କାର କାହାକୁ ପ୍ରଦାନ କରାଗଲା? ତ ଯଦି ଆପଣ ଜାଣିଛନ୍ତି ଆନ୍ସର୍, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କର ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଏ ଥିଲା ଆଜିର important and top current affairs questions. I hope ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରିବେ, ଅଧିକ ମାତ୍ରାରେ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଡେଲି ବେସିସ୍ରେ ଯଦି ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଛନ୍ତି ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏ ସହିତ ଆପଣ ଯଦି ଚାହୁଁଛନ୍ତି, ଆମକୁ ସୋସିଆଲ ମିଡ଼ିଆରେ ମଧ୍ୟ ଫଲୋ କରିପାରିବେ, ଇନଷ୍ଟାଗ୍ରାମ ଆଣ୍ଡ ଫେସବୁକ୍ରେ। ତା ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭିଡ଼ିଓଟି ଦେଖିଥାଉ। Thank you very much. Have nice time and best of luck for your future exam.